ଆସନ୍ତା 2 ତାରିଖରେ କଟକ ସହରରେ ଆରମ୍ଭ ହେବ ସେରୋ ସର୍ଭେ। ପ୍ରଥମ କରି ଏ ସର୍ଭେ ଆରମ୍ଭ ହେବ କଟକ ମହାନଗର ନିଗମରେ। ଆଇସିଏମ୍ଆର୍ ଅଫିସରଙ୍କ ସହ ମିଳିତ ଭାବେ ସିଏମ୍ସି ଏହି ସର୍ଭେ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ଆଜି ସିଏମ୍ସି ପରିସରରେ ହେଲ୍ଥ ଅଫିସର ଏବଂ ୱାର୍ଡ ଅଫିସରଙ୍କୁ ନେଇ ବୈଠକ ହୋଇଥିଲା। ପ୍ରତିଟି ୱାର୍ଡରେ 60 ଜଣ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯିବ। ଯେଉଁମାନଙ୍କଠାରୁ ଏହି ନମୁନା ସଂଗ୍ରହ କରାଯିବ, ସେମାନଙ୍କ ନାମ ଗୋପନ ରଖାଯିବ। ଏହି ସେରୋ ସର୍ଭେ କରିବା ଦ୍ୱାରା କେତେ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ରୋଗୀ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ, ସେ ନେଇକି ସ୍ପଷ୍ଟ ଜଣାପଡ଼ିପାରିବ। ଏହି ସେରୋ ସର୍ଭେ 2 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ସମସ୍ତଙ୍କୁ ଡାଇରେକ୍ସନ୍ ଦିଆଗଲା କେମିତି କ'ଣ କାମ କରାଯିବ ଏବଂ 2 ତାରିଖରୁ ସେରୋ ସର୍ଭେଟା ଷ୍ଟାର୍ଟ ହେବ। ଏବଂ ତା ପୂର୍ବରୁ ଆମେ ସମସ୍ତଙ୍କୁ କହିଲୁ ଯେ ପ୍ରତ୍ୟେକ ୱାର୍ଡ଼ରୁ ଆମେ 60 ଜଣ ସିଲେକ୍ଟ କରିବୁ ରାଣ୍ଡମଲି, ଏକ୍ସେପ୍ଟ 18 ବର୍ଷର ତଳ ଆଉ ପ୍ରେଗନାଣ୍ଟ ଲେଡ଼ିକି ଛାଡ଼ିଦେଲେ ଆଉ ସମସ୍ତେ ଏଥିରେ ଇନକ୍ଲୁଡ଼ ହେଇପାରିବେ।